ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱରରେ ହେଉଥିବା ବାଲିଯାତ୍ରାର ଏଇଟା ହେଉଛି ମେନ୍ ଗେଟ୍। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଣ୍ଟ୍ରାନ୍ସ ବଢ଼ିଆ ହେଇଛି, ପୁରା ବୋଇତ ଉପରେ ହେଇଛି। ଲେଖା ହେଇଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2025। ଏଠି ବି ପ୍ରବଳ ଲୋକ, କଟକ ଭଳି ଧୁମଧାମ। ଚାଲନ୍ତୁ ଭିତରକୁ ଯିବା, ପୁରା ବୁଲାବୁଲି କରିବା, ଦେଖିବା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆସିଛି ଭୁବନେଶ୍ୱର ବାଲିଯାତ୍ରା। କଟକ ଯାଇପାରିଲିନି। ଦୁଇ ତିନି ଜଣ ସାଙ୍ଗ ବାହାରିଥିଲୁ, ଯାଇପାରିଲୁନୁ, ଟିକେ ପ୍ରୋବ୍ଲେମ୍ ହେଲା। ଭୁବନେଶ୍ୱର ପଳେଇ ଆସିଲୁ ବୁଲିବାକୁ, ଯେହେତୁ ଭୁବନେଶ୍ୱର ରହୁଛି। ତ ଆକ୍ଚୁଆଲି ବକ୍ସ ବାଜୁଛି ବୋଲି ଆପଣଙ୍କୁ ମୁଁ ପଛରେ ଭଏସ୍ ଓଭର କରି ଦେଉଛି, କପିରାଇଟ୍ ଆସିପାରେ ବୋଲି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ବହୁତ ବଡ଼ ଆକାରରେ ମେଲୋଡ଼ି ହେଉଛି। ବାହାରୁ ସିଙ୍ଗର ଆସିଛନ୍ତି, ଓଡ଼ିଶାରେ ବି କିଛି କ୍ୟାସେଟ୍ ସିଙ୍ଗର ଆସିଛନ୍ତି। ଚେୟାର ଫେୟାର ପଡ଼ୁଛି, ବହୁତ ଲୋକ ବସୁଛନ୍ତି ଏଠି, ଦେଖୁଛନ୍ତି ମେଲୋଡ଼ି। ତ ଆମେ ବି ସେଠି ଯାଇକି ଦେଖା ଦେଖି କଲୁ ମେଲୋଡ଼ି। ପ୍ରବଳ ଭିଡ଼। ଭୁବନେଶ୍ୱର ବି ଏତେ ଭିଡ଼ ବୋଲି ଭାବିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ଆକ୍ଚୁଆଲି କଟକରେ ତ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ମୁଁ ବି ଦେଖିଲି କିଛି କମ୍ ଆକାରରେ ହେଉନି, ବହୁତ ଭଲ ଆକାରରେ ହେଉଛି। ଏଠି ଷ୍ଟେଜ୍ ସାମ୍ନାରେ ପ୍ରବଳ ପୁଅ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ତ ସାମ୍ନା ତ ଯାଇ ହେଲାନି, ତା ଟିକେ ଡିଷ୍ଟାନ୍ସ ଛାଡ଼ି ଯେଉଁଠି ବାରିକେଟ୍ ହେଇଛି, ତା ଆଗକୁ ଯେଉଁ ଚେୟାର ପଡ଼ିଛି, ଆମେ ସେଇଠି ବସି ପ୍ରୋଗ୍ରାମ୍ ଦେଖିଲୁ। ତ ସେଇଠି ଦେଖନ୍ତୁ, ଫ୍ରଣ୍ଟର ଦୃଶ୍ୟ ଦେଖାଉଛି ଆପଣଙ୍କୁ, କେମିତି ଲାଇଟ୍ ଫାଇଟ୍ ଷ୍ଟେଜ୍ରେ ବନ୍ଧା ହେଇଛି, ଡିଜେ ଲାଇଟ୍ ଫିଟିଂ ହେଇଛି। ଦେଖନ୍ତୁ, ରାଜସ୍ଥାନର ଓଟ ଆସିଛି, ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ପ୍ରଶାସନ ତରଫରୁ ମଗାଯାଇଛି। ଗୋଟେ ଧଳା ଘୋଡ଼ା ବି ଆସିଛି, ଯିଏ ଚାହିଁବେ ପିଲାମାନେ ବସିପାରିବେ, ଫଟୋ ଫଟୋ ଉଠୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି ଧଳା ଘୋଡ଼ାକୁ ଦେଖି। ବଢ଼ିଆ ଲାଗିଲା ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଭୁବନେଶ୍ୱର ବାଲିଯାତ୍ରାର ଦୃଶ୍ୟ। ଏଠି ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଖାଲି ଡିଜେ ଗୀତ ଏପଟେ। ଆରପଟକୁ ଓଡ଼ିଶୀ ସମ୍ବଲପୁରୀ ଗୀତ ଗୋଟେ ଷ୍ଟେଜ୍ ହେଇଛି ଛୋଟ ପିଲା ପାଇଁ। ଏଠି କେବଳ ମେଲୋଡ଼ି ଗୀତ, ଆଧୁନିକ ଗୀତ ହେଉଛି। କଟକ ବାଲିଯାତ୍ରା ଭଳି ଏଠି ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ଫଲ୍ ପଡ଼ିଛି। ଦେଖନ୍ତୁ, ଡ୍ରେସ୍ ହେଉ, କୌଣସି ଷ୍ଟେସନାରୀ କସ୍ମେଟିକ୍ ହେଉ, ଯାହା ବି ଆପଣମାନେ ଚାହିଁବେ କିଣିପାରିବେ। ବହୁତ ପ୍ରକାର ଖାଇବା ଜିନିଷ ଷ୍ଟଲ୍ ଅଛି, ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ବାଲିଯାତ୍ରାରେ ମାଇକ୍ରେ ଆନାଉନ୍ସ କରାଯାଉଥିଲା, ନଭେମ୍ବର 14 ତାରିଖ ଦିନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ରକ୍ତଦାନ କରିବା ପାଇଁ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଯାଇକି ରକ୍ତଦାନ କରିପାରିବେ ସେଠାରେ। ବହୁତ ଭଲ ପ୍ରୋଗ୍ରାମ୍ ଇଏ ଗୋଟେ। ଯାହା ଧନ୍ୟବାଦ ପ୍ରଶାସନ ତରଫରୁ ସମସ୍ତଙ୍କୁ।
ଏଇଠି ଦେଖନ୍ତୁ, ଦୋଳି ସବୁ ପଡ଼ିଛି, ରାମଦୋଳି, କପାକେଇ ଦୋଳି, ବିଭିନ୍ନ ପ୍ରକାରର ମିକି ମାଉସୀ ପଡ଼ିଛି। ଏଇ ଯେଉଁ ସ୍ପଞ୍ଜ ଟାଇପ୍ର ଜରି ବନ୍ଧା ହେଇଛି, ଏଠି ପିଲାମାନେ ସବୁ ଡେଉଁଛନ୍ତି। ଗାଡ଼ିର ବିଭିନ୍ନ ପ୍ରକାର ଖେଳ। ଏଇ ଯେଉଁ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା କେବଳ ଛୋଟ ପିଲାମାନେ ଖାଲି ଖେଳିବା ପାଇଁ। ଆଉ ତା ସାଇଡ଼୍ ଟିକେ ଅଛି ଓଡ଼ିଶୀ ପ୍ରୋଗ୍ରାମ୍ ହେଉଛି ବା ସମ୍ବଲପୁର ଛୋଟ ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି। ସେଠି ଗୋଟେ ଷ୍ଟେଜ୍ କରାଯାଇଛି। ଦେଖନ୍ତୁ, ମିକି ମାଉସୀ ପଡ଼ିଛି ଏଠି। ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ଟା ଆପଣ ଦେଖୁଛନ୍ତି, ଏଠି କେବଳ ସମ୍ବଲପୁର ଡ୍ୟାନ୍ସ, ଛୋଟ ଛୋଟ ପିଲାଙ୍କର ଓଡ଼ିଶୀ ଡ୍ୟାନ୍ସ ହେଉଛି ଏଠି। ଏଠି ବି ବହୁତ ଲୋକ ଭିଡ଼ ଅଛନ୍ତି। ସାମ୍ନାରେ ତାଙ୍କ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଏଠି ଏନ୍ଜୟ କରୁଛନ୍ତି ସମସ୍ତେ ଦର୍ଶକ। ଆଉ ସେପଟେ ଯେଉଁ ଷ୍ଟେଜ୍ ଦେଖୁଥିଲେ, ସେଇଟା ହେଉଛି ଆଧୁନିକ ଗୀତ ପାଇଁ, କେବଳ ମେଲୋଡ଼ି ପାଇଁ।